ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାଙ୍ଗୁଡ଼ସାହି ଗ୍ରାମରେ 56 ମାଦଳ ଉତ୍ସବ ସମାରୋହରେ ପାଳିତ ହେଉଛି। ଗତ 10 ତାରିଖଠାରୁ ଏହି ଆଧ୍ୟାତ୍ମିକ ସମାରୋହ ଆରମ୍ଭ ହୋଇ ଗତ 13 ତାରିଖରେ ଉଦଯାପିତ ହେବ। ଏହି ମହୋତ୍ସବରେ ଚାରି ଦେବତାଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ବିଶାଳ କଳସ ଶୋଭାଯାତ୍ରା ପରେ ଘଟ ସ୍ଥାପନ କରାଯାଇଥିଲା। ଏହି 3 ଦିନ କାର୍ଯ୍ୟକ୍ରମରେ ସନ୍ଧ୍ୟା ସମୟରେ ଆରତୀ ଓ ପରେ ମହାମନ୍ତ୍ର ଗାନ ଓ କୀର୍ତ୍ତନ କରାଯାଉଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ବଣ୍ଟନ କରାଯାଉଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ତ୍ରିଲୋଚନ ଦାସ ଅଧିକାରୀ, ନାଙ୍ଗୁଡ଼ସାହି ଗ୍ରାମର ବାସିନ୍ଦା, ନରସିଂହପୁର ପଞ୍ଚାୟତର।
ଏଇ ଯେଉଁ ଆଜି 56 ମାଦଳ ଚାଲିଛି, ଏଇଟା କେବେଠୁ ଆରମ୍ଭ ହେଲା, କେବେ ଶେଷ ହେବ?
ଏଇଟା 10/2/2019ରୁ ଆରମ୍ଭ ହୋଇଛି ଏବଂ 13/2/2019ରେ ସରିବ। ଏଇଟା 72 ଘଣ୍ଟା ଧରି ଚାଲିବ।
ଆଉ କାହାକୁ ଆପଣ ଭକ୍ତମାନଙ୍କୁ କିଭଳି ଆହ୍ୱାନ କରିବେ, କିଭଳିଆ ଭକ୍ତ ହେଉଛନ୍ତି?
ଏଠି ସବୁ ପଞ୍ଚାୟତ ସାରାର ଲୋକ ଭକ୍ତମାନେ ଏଠି ରୁଣ୍ଡ ହୁଅନ୍ତି ଏବଂ ଜଗତର ମଙ୍ଗଳ ପାଇଁ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ହରିନାମ ସଂକୀର୍ତ୍ତନ 72 ଘଣ୍ଟା ଧରି ଚାଲିଥାଏ, 24 ପ୍ରହର ଧରି। ତେଣୁ ଏହାକୁ ହରିନାମ ସଂକୀର୍ତ୍ତନ କୁହାଯାଏ, 24 ପ୍ରହରୀ ହରିନାମ ସଂକୀର୍ତ୍ତନ କୁହାଯାଏ।